୬ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ବିଜେପି ସଦସ୍ୟଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଥିଲେ। ମୁଖ୍ୟତଃ ସହରର ଥାନା, ଗାନ୍ଧୀ ଉଦ୍ୟାନ ଛକ, ଜଗନ୍ନାଥ ମନ୍ଦିର ଚାରିଛକ ଏବଂ ଜଗଦଲପୁର ମୁଖ୍ୟ ରାସ୍ତାଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହର ମଧ୍ୟ ଦେଇ ଯାଇଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଉକ୍ତ ରାସ୍ତା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଦୋକାନ ବଜାର ସବୁ ବନ୍ଦ ରହିଥିଲା। ନବରଙ୍ଗପୁର ଜୟପୁର ଏବଂ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟ ବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟଭିତ୍ତିକ ହୋଇଥିବାରୁ ଜିଲ୍ଲାର ଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାର ଦୁଇଟି ପୁରାତନ ମହାବିଦ୍ୟାଳୟ ନବରଙ୍ଗପୁର ମହାବିଦ୍ୟାଳୟ ଓ ଉମରକୋଟସ୍ଥିତ ପେଣ୍ଡରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି, ଉମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟମୂଲ୍ୟର ଇଥନାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡକ୍ଟର ଓ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦାବି ସହ ଜିଲ୍ଲାର ଉମରକୋଟକୁ ସବଡିଭିଜନ ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଦୟାସିନ୍ଧୁ ଭତ୍ରା, ବୈଦ୍ୟନାଥ ଭତ୍ରା, ମୁରଲୀ ଦୁଲବା, ପଦ୍ମନ ନାୟକ, ରଞ୍ଜିତା ପାଢ଼ୀ, ଏମ୍ ମୋହନ ରାଓ, ପ୍ରଶ୍ନ ପଟ୍ଟନାୟକ, ଧନୁର୍ଜୟ ବେହେରା ପ୍ରମୁଖଙ୍କ ସହ ଅଞ୍ଚଳର ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଏହି ବନ୍ଦ ଡାକରାରେ କୋଷାଗୁମୁଡ଼ା ଥାନା ଅଧିକାରୀ ଉମେଶ ନାୟକଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ସୀମା ଲାକ୍ରା ଏବଂ ଏଏସ୍ଆଇ ରାମ କୋଣ୍ଡଗିରି ଓ ତାଙ୍କ ଟିମ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ।
ଆଜ୍ଞା, ଆମେ ଓଡ଼ିଶା ସରକାରର ଯେଉଁ 25 ବର୍ଷର କୁଶାସନକୁ ସମ୍ଭାଳି ସମ୍ଭାଳି ହତୋତ୍ସାହ ହେଇଗଲୁ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ଆମେ ବନ୍ଦ ଡାକରା ଦେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା 6ଟା ଦାବି ନିମନ୍ତେ ବନ୍ଦ ଡାକରା ଦେଇଛୁ ଆଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କେତେ ଦୁଃଖର କଥା, ନବରଙ୍ଗପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସରକାରୀ କଲେଜ ଗୋଟେ ହେଇପାରିଲା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରତ୍ୟେକ ହସ୍ପିଟାଲରେ ଡକ୍ଟର ନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ ଗୋଟେ ବ୍ଲଡ଼ ଗୋଟେ ବ୍ୟାଙ୍କ ହେଇପାରିଲା ନାହିଁ। ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାବି କରିଛୁ, ରାଜ୍ୟ ସରକାରଙ୍କୁ ସଚେତନ ଦେବା ପାଇଁ ଚାହିଁଛୁ ଯେ ରାଜ୍ୟ ସରକାର ଆପଣ ମାନି ନିଅନ୍ତୁ ଆମର ଦାବି, ଯଥାଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଉମରକୋଟକୁ ସବ୍ ଡିଭିଜନ ଦାବି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.